1925 କଥା। ଏଇଟା ହେଉଛି ଫାଷ୍ଟର 1925 ମସିହାର ଫାଷ୍ଟରେ ଏଇଟା ହେଉଛି ହେଲା ପ୍ରତିଷ୍ଠା ହେଲା ନା 24ରେ, 25ରେ। ତାପରେ ସେଦିନ ମୁଁ ଯାଇଥାଏ SCB ମେଡ଼ିକାଲରେ। ମୋ ମା ସିରିୟସ୍ 7 ଦିନ ରହିଲା। ମୁଁ ତା କତିରେ ଆଇସିୟୁରେ ଥିଲି। ମୁଁ ସାଇବାବାଙ୍କୁ ସବୁବେଳେ ଡାକେ, ରାତିରେ ଶୁଏନି। ମୁଁ କହିଲି, ସାଇବାବା, ମୋ ଭାଇ ଜଣେ ସାଇ ଭକ୍ତ, ମୁଁ ଜଣେ ସାଇ ଭକ୍ତ, କିନ୍ତୁ ମୋ ମାଆକୁ ଭଲ କରିଦିଅ ସାଇବାବା। ଏ ଗୁରୁବାର ହେଇଥାଏ, ସାଇବାବାଙ୍କର ପ୍ରତିଷ୍ଠା ଚାଲିଥାଏ। ମୁଁ କହିଲି, ସାଇବାବା, ମୋତେ କାର୍ଡ଼ ମିଳିଛି, ମୁଁ ଯଦି ମୋ ମା ଭଲ ହେଇଯିବ, ତାଙ୍କର ଆଶୀର୍ବାଦରେ ମୁଁ ଯାଇକି ପହଞ୍ଚିବି ଏଠି। ଆସିଲି, 7 ଦିନ ରହିକିରି ଆସିଲି କଟକ ମେଡ଼ିକାଲରେ। ମୋ ମା ଅସୁସ୍ଥ ଥାଏ। ମୁଁ ରାତିରେ, ରାତି 12ଟା 1 ହେବ, ମୋ ଭାଇ ଘରକୁ ଆସିଥାନ୍ତି। ମୁଁ ତିନି ତାଲା ବିଲ୍ଡିଂରେ ଥାଏ। ମୁଁ ସାଙ୍ଗେ ସାଙ୍ଗେ ଅନେଇଛି ସାଇବାବାଙ୍କର। ମୋ ମା କହିଲି, ରାତି ପାହିଲେ ମୋ ମା ତ ନଷ୍ଟ ହେଇଯିବ ସମସ୍ତେ କହୁଛନ୍ତି। ସାଇବାବା, ମୋ ମାଆକୁ ବଞ୍ଚେଇ ଦିଅ, ଯଦି ବଞ୍ଚେଇ ଦେବ ମୁଁ ଜାଣିବି ପ୍ରକୃତରେ ସାଇବାବା ଅଛନ୍ତି, ମୁଁ ସାଇ ଭକ୍ତ ବୋଲି। ତାପରେ ହଠାତ୍ କି ମୋ ମାଆର ବାଁ ପାଦ ହଲିଲା। ମୁଁ ହେଠୁ ସାଙ୍ଗେ ସାଙ୍ଗେ ଆସିଲି, ଭାଇଙ୍କି ଫୋନ୍ କଲି ରାତି 1ଟାରେ। କହିଲି, ଭାଇ, ମୋ ମା ଏମିତି ବା ସାଇବାବାଙ୍କ ଇଏରେ ଭଲ ହେଇଯାଇଛି, ଟିକେ ପାଦ ହଲୁଛି, ମୋ ମା ବଞ୍ଚିଛି ବୋଲି ସମସ୍ତେ କହୁଛନ୍ତି। ଲାଗିଥାଏ, ଅକ୍ସିଜେନ୍ ଲାଗିଥାଏ। ସେଇଦିନ ଏଠି ସାଇ ମନ୍ଦିର ପ୍ରତିଷ୍ଠା ଆସିଲି, କହିଲି ଯାଇକି ସାଇବାବା ମନ୍ଦିରରେ ପହଞ୍ଚିବି। ଆସିକି ସନ୍ଧ୍ୟା 7ଟାରେ ପହଞ୍ଚିଲି କାମାକ୍ଷା ଛକରେ। ଅଚିହ୍ନା ଅଜଣା ମଣିଷ ଜଣେ ମୋତେ ରଖେଇଲେ। କାମାକ୍ଷାରୁ ଆସିଲେ ଜିରାମାଳିରୁ କାର୍ ଧରିକି ଆସିକି ପହଞ୍ଚିଲି ପଣ୍ଡୁଆ ଛକରେ। ପଣ୍ଡୁଆ ଛକରୁ ଆସିକି ପହଞ୍ଚିଲି, ଗାଧା ପାଧା କରିକି ଆଳତି ସମୟରେ ଆସିକି ପହଞ୍ଚିଗଲି। ଭଜନ ସନ୍ଧ୍ୟା ଲାଗିଥାଏ। ମୁଁ ଦେଖିଲି ଯେ ସାଙ୍ଗେ ସାଙ୍ଗେ ମୋ ମା ସୁସ୍ଥ ପୁରା, ଘରକୁ ଆସିଲା ପରେ ଆହୁରି ସୁସ୍ଥ ହେଇଯାଇଛି। ତା ପାଦ ହାତ, ତା ପାଟି ବି ଫିଟୁଛି। ତାପରେ ମୁଁ କାନ୍ଦିଲି, ମା ପରେ କିଏ ହବ ଲାଗିଲା। ମୁଁ କାନ୍ଦିଲା ଭିତରେ ଭଜନ ସନ୍ଧ୍ୟା ବାଲା ମୋତେ କହିଲେ ଯେ ଏତେ ମାନେ ମା ଲାଗି ଏତେ ଆକୃଷ୍ଟ ହେଉଛନ୍ତି ଜଣେ ଲେଡ଼ିଜ୍ ଜଣେ ଠାରେଇକି କହିଲେ। କହିଲା ପରେ ସମସ୍ତେ ମୋତେ ଚାହିଁଲେ, କହିଲେ କ'ଣ ପାଇଁ ସେ କାନ୍ଦୁଛନ୍ତି? ମୁଁ କହିଲି, ମୋ ମା ସାଇବାବାଙ୍କ ଦୟାରୁ ଆଜି 7 ଦିନ ପରେ ମୋ ମା ଜୀବନ ପାଇଛି। ମୋର ଅନୁଭୂତି, ପ୍ରଥମ ଅନୁଭୂତି ସାଇବାବାଙ୍କ ଲାଗି ଏଇଟା। ଜୟ ସାଇ।